ମଞ୍ଚ ଉପରେ ନାଁ ନେଇ ଅଶୋକ ଓ ପ୍ରଫୁଲ୍ଲଙ୍କୁ ଧୋଇଲେ ମନ୍ତ୍ରୀ ଟୁଟୁ ବଳ। କହିଲେ, ବିଜୁ କହିଥିଲେ ପାଣିକୋଇଲିରେ ହେବ ଜିଲ୍ଲା ହେଡକ୍ୱାର୍ଟର, କିନ୍ତୁ ନିଜ ଘର ଯାଜପୁର ଟାଉନ ବୋଲି ସେଠାକୁ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ନେଇଗଲେ ଏ ଦୁଇ ନେତା। ଅଶୋକ ଓ ପ୍ରଫୁଲ୍ଲ ଟାଉନ ଲୋକ, କିନ୍ତୁ ରାଜନୀତି କରୁଥିଲେ ଯାଜପୁର ରୋଡରେ। ପୁରୁଣା ଯାଜପୁରିଆ ନେତା ପ୍ରଫୁଲ୍ଲ ଘଡ଼େଇ ଓ ଅଶୋକ ଦାସଙ୍କୁ ମଞ୍ଚ ଉପରୁ ନିଶାନା ଲଗାଇଲେ ମନ୍ତ୍ରୀ ତଥା ସୁକିନ୍ଦା ବିଧାୟକ ଟୁଟୁ ବଳ। ନାଁ ନେଇ ଟୁଟୁ ଯାଜପୁର ମାଟିର ଏ ଦୁଇ ନେତାଙ୍କୁ କରିଛନ୍ତି ଟାର୍ଗେଟ। କହିଛନ୍ତି, ଓଡ଼ିଶାର ତତ୍କାଳୀନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ 1990 ମସିହାରେ କୋରେଇ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପାଣିକୋଇଲିରେ ଜିଲ୍ଲା ସଦର ମହକୁମା ସ୍ଥାପନ କରିବାକୁ ଘୋଷଣା କରିଥିଲେ। ସରକାରୀ ସ୍ତରରେ ମଧ୍ୟ କାଗଜପତ୍ର କାମ ସରିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯାଜପୁରର ଦୁଇଟି ପ୍ରମୁଖ ନିର୍ବାଚନ ମଣ୍ଡଳୀ କୋରେଇ ଓ ସୁକିନ୍ଦାର ନେତୃତ୍ୱ ନେଉଥିବା ଦୁଇ ପ୍ରମୁଖ ନେତା କୂଟ ଚକ୍ରାନ୍ତ କରି ଜିଲ୍ଲା ହେଡକ୍ୱାର୍ଟର ଯାଜପୁର ଟାଉନକୁ ନେଇଯାଇଥିଲେ। କାରଣ ସେ ଦୁଇ ପ୍ରମୁଖ ନେତାଙ୍କ ଘର ଥିଲା ଯାଜପୁର ଟାଉନରେ। ଏ ଦୁଇ ନେତା ହେଲେ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ ଏବଂ କୋରେଇ ନିର୍ବାଚନ ମଣ୍ଡଳୀରୁ ବହୁବାର ଜିତିଥିବା ସେତେବେଳର ବିଧାୟକ ସ୍ୱର୍ଗତ ଅଶୋକ ଦାସ। ଯାଜପୁର ଏବେ ବିକଶିତ ହୋଇଥିଲେ ବି ସନ୍ଧ୍ୟା ପରେ ଜଣେ ସାଧାରଣ ଲୋକ ଜିଲ୍ଲାପାଳ ଅଫିସ, ଜିଲ୍ଲା କୋର୍ଟ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଯାତାୟାତ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହୁଏ। ଫଳରେ ତାଙ୍କୁ ସେଠାରେ ରାତ୍ରି ଯାପନ କରିବାକୁ ପଡ଼େ, ଯାହାକୁ ନେଇ ଯାଜପୁର ବ୍ୟତୀତ ଧର୍ମଶାଳା, ବଡ଼ଚଣା, କୋରେଇ ଓ ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
କୋରେଇ କୁହନ୍ତୁ, ସୁକିନ୍ଦା କୁହନ୍ତୁ, ଆମ ଲୋକ ଏଠି କୌଣସି ପ୍ରକାର ଦାୟିତ୍ୱରେ ନଥିଲେ କି ରାଜନୀତି କରୁନଥିଲେ। ଆମେ ତାଙ୍କ ଗୋଡ଼ାଣି ଆଜ୍ଞା ଥିଲା ଭିତରେ ଯେଉଁମାନେ ଦାୟିତ୍ୱରେ ଥିଲେ, 1990 ମସିହାରେ ଯେତେବେଳେ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ପାଣିକୋଇଲି ଠାରେ ମିଟିଂ କରି ପାଣିକୋଇଲି ଜିଲ୍ଲା ହେଡ଼କ୍ୱାର୍ଟର ହେବ ବୋଲି ମଧ୍ୟ ଡିକ୍ଲେୟାର କରି ଯାଇଥିଲେ। ତା ମଧ୍ୟ ଅଫିସିଆଲି କାଗଜପତ୍ର ହେଇଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେହେତୁ ଆମର ନେତୃତ୍ୱ, ଯେଉଁମାନେ ରାଜନୈତିକ ନେତୃବୃନ୍ଦ ଥିଲେ ଦୁଇଟି ନିର୍ବାଚନ ମଣ୍ଡଳୀର, ସେ କୂଟ ଚକ୍ରାନ୍ତ କରି ଯାଜପୁର ନେଇଗଲେ। କାରଣ ସେ ଦୁଇ ଜଣଙ୍କ ଘର ଥିଲା ଯାଜପୁର ଟାଉନରେ, ତେଣୁ ତାଙ୍କ ଜାଗାକୁ ସେ ନେଇଗଲେ। ଆଜି ବି ଦିନରେ ଏତେ ଯାଜପୁର ଟାଉନ ଡେଭଲପ୍ ହେଲା ପରେ ବି ରାତିରେ ରାତି 7ଟା 8ଟା ପରେ ଆପଣ ଗାଡ଼ି ଗୋଟିଏ ପାଇବେ ନାହିଁ। ଗୋଟିଏ ସାଧାରଣ ମଣିଷ ଯଦି ଏଠି କଲେକ୍ଟର ଅଫିସ୍ ଯାଇଥିବ କି କୋର୍ଟକୁ ଯାଇଥିବ, କୌଣସି କାମରେ ଯାଇଥିବ, ଆଉ ବିଳମ୍ବ ହେଇଗଲା, ତାହେଲେ ସେ ଆଉ ରାତି ଫେରିପାରେ, ତାକୁ ରାତି ରହଣି କରିବାକୁ ପଡ଼ିବ।
ଏକଦା ଅଶୋକ ଦାସଙ୍କ ଅତି ଖାସ୍ ଥିବା ପ୍ରଦୀପ ବଳ ସାମନ୍ତ ପରବର୍ତ୍ତୀ ସମୟରେ ପ୍ରଫୁଲ୍ଲ ଘଡ଼େଇଙ୍କ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ପାଲଟିଗଲେ। ଏପରିକି ନିଜେ ଟୁଟୁ ପ୍ରଫୁଲ୍ଲ ଘଡ଼େଇ ଓ ତାଙ୍କ ପୁଅ ଡ୍ୟାନିଙ୍କଠାରୁ ଦୁଇ ଦୁଇଥର ସୁକିନ୍ଦାରେ ହାରିଥିଲେ। ହେଲେ ଗତ 2024 ନିର୍ବାଚନରେ ବାଜିମାତ କଲେ ଟୁଟୁ ବଳ। ପ୍ରଫୁଲ୍ଲଙ୍କ ପୁଅ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ସେ ପରାସ୍ତ କରିଥିଲେ। ବ୍ୟାସନଗର ବା ଯାଜପୁର ରୋଡରେ ଆୟୋଜିତ କ୍ରିକେଟ ମ୍ୟାଚ୍ର ଉଦ୍ଯାପନୀ ସଭାମଞ୍ଚରୁ ଯାଜପୁରର ଦୁଇ ବରିଷ୍ଠ ରାଜନେତାଙ୍କୁ ନିଶାନା କରିଥିଲେ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ। ତେବେ ଏନେଇ ପ୍ରଫୁଲ୍ଲ ଘଡ଼େଇ କିମ୍ବା ଅଶୋକ ଦାସଙ୍କ ପୁଅ ପ୍ରଣବପ୍ରକାଶ ଦାସଙ୍କ ପ୍ରତିକ୍ରିୟା ମିଳିପାରିନି। ବ୍ୟାସନଗରରୁ ଜନ୍ମେଞ୍ଜୟ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।